ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ସମସ୍ତେ କରିଥିବେ ଆମ ଓଡ଼ିଶାରେ ତ, ଆମେ ବି କରିଛୁ ମମିଙ୍କର ମୋର। ଆଉ ମମି ଏଠି ବସିଛନ୍ତି। ମମି, କ'ଣ କହିବ?
कल आ जाओ 12 बजे तक।
ଆପଣମାନଙ୍କୁ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ବିରାଟ ଶୁଭକାମନା।
ଆମ ତରଫରୁ ବି। ତ ଯାଉଛି ଏବେ ରୋଷେଇ। ଆମ ପୂଜା ତ ହେଇଯାଇଛି, ଆପଣମାନଙ୍କୁ ସକାଳେ ଯେଉଁଟା କରିଛି ଏଇଥିରେ ସେୟାର କରିନେବି ସକାଳୁ, କାରଣ ମୁଁ ଭିଡ଼ିଓଟା ଅନ୍ କରିକି ରଖିକି ପୂଜା କଲି। ମୁଁ ଯଦି ଭିଡ଼ିଓ ବନେଇଥାନ୍ତି ତାହେଲେ ମୋର ପୂଜା ଡେରି ହେବ ବୋଲି ମୁଁ ଭିଡ଼ିଓ ମୁଁ ନିଜେ ଆସିନି, କିନ୍ତୁ ମୁଁ କ୍ୟାମେରା ଅନ୍ କରିକି ରଖିଦେଇଛି ଆପଣମାନଙ୍କୁ ଦେଖେଇବି ବୋଲି।
ଦେଲୁ ମୋ ତାରଟା ଆଇଫୋନର।
ଏବେ ଯାଉଛି ମୁଁ ଡାଲମା କରିବି। ତ ମୁଁ ଏବେ ପୂଜା କରିବା ପାଇଁ ରେଡ଼ି ହେଇଯାଇଛି, ମାଆଙ୍କୁ ଆଣିକି ବସେଇ ଦେଇଛି। ଏବେ ସକାଳ ହେଇଛି, ରାତି ହେଇଛି, ସକାଳ ନୁହେଁ। ଦେଖନ୍ତୁ, ବାହାରେ କବାଟ ଖୋଲିନି, ସବୁ ଶୋଇଛନ୍ତି। ମୁଁ ଏବେ ପୂଜା କରିନିଏ, ତାପରେ କଥା ହେଉଛି। ତ ଆଜି ମୁଁ ଗୁରୁବାରରେ ନୂଆ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ ସାଙ୍ଗମାନେ। ଆଉ ମମିଙ୍କର ନୂଆ ନାଇଟ୍ କିଣା ହେଇଛି, ପିନ୍ଧିବେ ରାତିକି। ପିନ୍ଧିବନି?
ଶାଢ଼ୀ ପିନ୍ଧିବି, ମୁଁ ନାଇଟି ପିନ୍ଧିବି। ସେ ବୁଢ଼ୀ ହେଇଯାଉଛି, ମୁଁ ଟୋକି ହେଇଯାଉଛି ଆଉ।
ମୋର ଟିକେ ଦେଖେଇଦେଲ, ଶାଢ଼ୀଟା ଦେଖାଯାଉନି ନା କେମିତିଆ ପିନ୍ଧିଛି। ମୁଁ ନିଜେ ନିଜେ ଦେଖିଲା ଠାରୁ ଶାଢ଼ୀଟା କେମିତି ହେଇଛି କହିବେ, କଲରଟା।
ହଁ, ଭଲ ହେଇଛି।
ଆକ୍ଚୁଆଲି ଧଳା ନାଲି ଶାଢ଼ୀ ପିନ୍ଧିବା କଥା, ଆଉ ଧଳା ନାଲି ଶାଢ଼ୀ ମୋର ଓଡ଼ିଶାରେ ରହିଯାଇଛି, ମୁଁ ଆଣିପାରିନି। ଏଇଟା ପୁରା ନୂଆ ଥିଲା, ସେଥିପାଇଁ ପିନ୍ଧିଦେଇଛି।
ତା ମା ଦେଇଛି ଗୁରୁବାରିଆ ଶାଢ଼ୀ।
ଭଉଣୀ ଦେଇଛି ଏଇଟା, ଆଉ ଗୋଟେ ମା ଦେଇଛି, ଆର ଗୁରୁବାର ପିନ୍ଧିବି। ନୂଆ ଶାଢ଼ୀ ପିନ୍ଧିକି ସେଇ ଘରେ ବି ଝୋଟି ପଡ଼ିଛି, ଗ୍ୟାସ୍ରେ ବି ଝୋଟି ପଡ଼ିଛି।
ମୁଁ ଗୁରୁବାରିଆ ଶାଢ଼ୀ।
ଏବେ ଡାଲମା ବସେଇଛି, ମୁଗ ଡାଲି ଭାଜିକି ପକେଇଛି, ପରିବା ଗୁଡ଼ା ସବୁ ତା ଦେହରେ ପକେଇକି ଗୋଟେ ସିଟି ଲଗେଇକି, ଆଉ ଗୁଆ ଘିଅ ଏଇଠି ଅଛି, ତା ଦେହରେ ଛୁଙ୍କ ଦେବି। ଆଉ ବନ୍ଧାକୋବି ତରକାରୀ ବି ହେଇଯାଇଛି, ଆଉ ଭାତ ବି ହେଇଯାଇଛି। ପାମ୍ପଡ଼ ଆଉ ଆଳୁ ଚକଟା ଟିକେ ହେବ। ଦେଖନ୍ତୁ, ନୂଆ କଡ଼େଇ ଆକ୍ଚୁଆଲି ମୋର ଅଛି ଘରେ, ମୁଁ ଜାଣି ଶୁଣିକି ବାହାର କରୁନି, କାହିଁକିନା ମୋର ଏଠି ବାସନ ରଖିବା ପାଇଁ ଜାଗା ଟିକେ କମ୍ ହେଉଛି। ଏଠି ରହୁନି। ଏଠି ସବୁ ଛୋଟ ଛୋଟ ଗିନା ଥାଳିଆ ରହୁଛି, ଏଠି ସବୁ ବଡ଼ ରହୁଛି ବାସନ। ଯେତେ ମୁଁ କଡ଼େଇ ଫଡ଼େଇ ବାହାର କରୁଛି, ସେ ଘଷି ଘଷିକି ସବୁ ଖରାପ ହେଇଯାଉଛି ବୋଲି ମୁଁ ବାହାର। କଡ଼େଇ ମୋ ପାଖରେ ଅଛି। କେତେ ଜଣ କମେଣ୍ଟ ଦେଇଥିଲେ, ନୂଆ କଡ଼େଇ ନିଅନ୍ତୁ, ନୂଆ କଡ଼େଇ ନିଅନ୍ତୁ। ନୂଆ କଡ଼େଇ ଅଲରେଡ଼ି ଘରେ ଅଛି, ନେବି କ'ଣ? ଦୁଇଟା ଅଛି, ଆଉ ଗୋଟେ ବି ଅଛି, କିନ୍ତୁ ମୁଁ ଜାଣି ଶୁଣିକି ବାହାର କରୁନି। ଘରେ ଛୋଟ ରୋଷେଇ ଘର, ଯେତେ କମ୍ ଜିନିଷ ହେବ ସେତେ ମୋତେ ମାନେ ଅସୁବିଧା ହେବନି, ତ ସେଥିପାଇଁ ମୁଁ କଡ଼େଇଟା ବାହାର କରୁନି। ନା ମମି, କଡ଼େଇ କିନ୍ତୁ ଅଛି, ଆହୁରି ବି କିଣିବି ଯେ, ଏବେ ଦୁଇଟା ଅଛି, ଆହୁରି କିଣା ହେବ। ମୋର ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦିଆ ସରିଗଲାଣି। ମମି ଏଠି ବସିକି ତାଙ୍କର ଫୋନ୍ ଦେଖୁଛନ୍ତି, ଚା ପିଇବେ। ଚା ନା କଫି ମମି?
ମୁଁ ଚା ପିଇବି।
ହଁ, ମୁଁ ବି ସେଇ ଭାବିକି ରଖିଛି ଚା ବୋଲି। ଚା ପିଇଲେ ଆକ୍ଚୁଆଲି ଭଲ ଲାଗୁଛି। ପୁରା ରାତି ହେଇଗଲାଣି। ଏଠି ମୋ ଝିଅ ଗୋଟେ ଝୋଟି ପକେଇଛି, ଆପଣମାନଙ୍କୁ ଦେଖାଉଛି। କେତେବେଳୁ ଦେଇ ସାରିଲେଣି ସନ୍ଧ୍ୟା। ଘର ପୁରା ଧୂଆଁ ଧୂଆଁ ହେଇଯାଇଛି। ନା ଆସିଲେ ମୋତେ ବାସ୍ନା ହେଉଛି ନା ମମି? ମଶା ସବୁ ବି ପଳେଇବେ। ପଳେଇଲେ ନା ଅଛନ୍ତି? ମଶା ବି ପଳେଇଲେ ଯେଉଁ ଦୁଇ ଚାରିଟା ପଶିଥିଲେ। ଆଉ ଏଠି ଝିଅ କେମିତି ପକେଇଛି ଦେଖନ୍ତୁ। କାଲି ଧୁଆ ଧୁଇ ହେଇଯିବ, ସେ ଆଗରୁ ମୁଁ ଦେଖିଦେଉଛି। ରିଚା ଏଇଠି ଝୋଟି ପକେଇଛି। ମୁଁ ସେଠି ପକେଇଥିଲି ରାତିରେ କାଲି। ମୋ ଝିଅ ଆସିକି ଏଠି ପକେଇଛି। ମମି, ଦେଖିଛ? ମୁଁ ସେ ଚଉରା ମୂଳରେ ଏଠି ଗୋଟେ ପକେଇଥିଲି ସିଏ। ଆଉ ମୋ ଝିଅ ଯାଇଛି ଟ୍ୟୁସନ୍।
ଏବେ ବୋଧେ ଆସିବ। ଆଉ ମୁଁ ଶାଢ଼ୀ ଓହ୍ଲେଇ ଦେଇଛି, ମାନେ ସନ୍ଧ୍ୟା ଦେଲା ପରେ ଓହ୍ଲେଇଛି ଶାଢ଼ୀ। କ୍ଷୀରଟା ଟିକେ ଫୁଟିଯାଉ, ତାପରେ ଚା କରିବି। ଓଦା ଦିଆ ଚା କରିବା। କାହିଁକି କହିଲ, ମୁଁ ବି ଆଜି ମୁଣ୍ଡ ଧୋଇକି ଗାଧେଇକି, ସକାଳ ଗାଧେଇବା ଅଭ୍ୟାସ ନାହିଁ ଏତେ ସକାଳୁ। ପୁରା ତଣ୍ଟି ମୋର ଆଜି କାହିଁକି ପୁରା କେମିତି କେମିତି ଲାଗୁଛି, ଖୁସ୍ ଖୁସ୍ ହେଉଛି ଯେଉଁ ହୁଏନି, ସେଇଭଳିଆ ହେଉଛି। ଚା ପିଇଦେଲେ ଠିକ୍ ହେଇଯିବ। ଆଉ ରିଚାକୁ ନେଇକି ଆସିଛି ବୁଲିବାକୁ, ବାହାରେ ଟିକେ ବୁଲିବୁ, ତାପରେ ଆମେ ଯିବୁ। ଥିଲା କ୍ଲେ, ରିଚା ଆମର ଆସିଥିଲା କ୍ଲେ ନେବା ପାଇଁ। କ୍ଲେ ମନ ପସନ୍ଦର ପାଇଗଲୁ? ହଁ।
Dry clay.
ପାଇଗଲୁ। ଏଠି ଦେଖନ୍ତୁ କେତେ ସାରା ସବୁ କପଡ଼ା ପଡ଼ିଛି, ଶୀତ ବସ୍ତ୍ର। ଆଉ ଆମେ ଆସିଛୁ ଦେଖିବା ପାଇଁ। ଆକ୍ଚୁଆଲି ଶୀତ ବସ୍ତ୍ର ସବୁ ଏଠି ପଡ଼େ। ଦିଲ୍ଲୀରେ ସେଲ୍ ଲାଗେ, ସେଲ୍ ଲାଗିଛି ସବୁ। ଆମେ ନେଇକି ପଳେଇ ଆଇଲୁ ସବୁ ଜିନିଷ। ଏଠୁ କିଛି ଆଣିଲୁନି ହେଲା, ଏଇ ଯେଉଁ ସେଲ୍ ପଡ଼ିଛି। ଏବେ ଆମେ ଯାଉଛୁ ଘରକୁ। ରିଚା, ରିଚା, କ'ଣ ଆଣିଲୁ ଲେଖା? ଏଇ ରିଚା ପାଇଁ ଆମେ ଆସିଥିଲୁ ହେଲା। ଆଉ ଗୋଟେ ଆମର ଟିକେ ମର୍ଣ୍ଣିଂ ଇଭିନିଂ ୱାକ୍ ବି ହେଇଗଲା ମମିଙ୍କର।
ଇଭିନିଂ ୱାକିଂ।
ମମିଙ୍କର ମୋର ଟିକେ ଚାଲିଦେଲୁ। ଆଉ ଘରୁ ବାହାରି ପାରୁନୁ, ଆଜି ଟିକେ ଚାଲିକି। ଶୀତ ପଡ଼ିଲାଣି ନା ମମି?
ହଁ, ଟିକେ ଟିକେ ପଡୁଛି।
ଟିକେ ଟିକେ ଶୀତ ପଡ଼ିଲାଣି। ତା ଜିନିଷ ଯେଉଁଟା ପସନ୍ଦ ନା, ତାକୁ ନେଇକି ଦୌଡ଼ିଛି। ହଁ, ମାଙ୍କ ମନ୍ଦିର ଦେଖନ୍ତୁ।
ଠିଆ ହେଇଛି ଗୋଟେ।
ମାଙ୍କ ମନ୍ଦିର। ହଁ, ଠିଆ ହଉନ। ହଁ, ରୁହ, ଠିଆ ହୁଅ। ଅନ୍ଧାର ହେଉଛି ମମି, ଜାଣିଲ?
ପୁରା ଅନ୍ଧାର।
ହଁ, ଏବେ ପଡ଼ିଲା ଲାଇଟ୍। ରୁହ, ଠିଆ ହେଇଥାଅ। ହଁ, ମନ୍ଦିର ଆସୁଛି। ଆଜି ବି ଭଲ।
ଧୁଆ ଧୋଇ ପିନ୍ଧିକି ଆସିବ।
ଏଠି ଶିବ ମନ୍ଦିର ଅଛି। ଏପଟେ ଶନି ମନ୍ଦିର, ଏପଟେ ଆମର ରାଧାକୃଷ୍ଣଙ୍କ ମନ୍ଦିର ସବୁ ଅଛି।
ଗୋଟେ ପାର୍କ।
ଏଇଟା ହେଉଛି ପାର୍କ। ଏଇଟା ହେଉଛି ରିଚା, ଏଇଟା ହେଉଛନ୍ତି ମମି।
ଏଇଠି ସେ ମଞ୍ଜୁ କାମ କରୁଛି ନା?
ନା ମ।
ଆଙ୍କରି ଘରେ?
ନା, ମଞ୍ଜୁ ଏଠି ନୁହେଁ, ଆଗରେ କରୁଛି। ଦେଖେଇବି ଚାଲ।
କାହିଁକିନା ସଜନା ଗଛ ଏଇଠି ଅଛି।
ନା, ଆଙ୍କ ଘରେ ସେ କରୁନି। ଏ ଗେଟ୍ ସବୁ ରାତିରେ ବନ୍ଦ ହେଇଯାଉଛି।
ତ ମାମା ଆଉ ମମି ଯାଉଛନ୍ତି ଆମ ଘର ବାଟେ। ଏଇଠି ଗୋଟେ ବ୍ଲୁ ଘର ବନୁଛି।
ଏଇଠି ଲାଗୁଛି ଶୀତ ହାତକୁ।
ହଁ ନା, ହଁ, ଏଇଠି ଗୋଟେ ନୂଆ ବ୍ଲୁ ଘର ବନୁଛି। ଦି ଜଣ ସେ ବାଟରୁ, ମୁଁ ଆଗେ ଫାଷ୍ଟ ହେବି, କାହିଁକିନା ମୋର ଲମ୍ବା ଗୋଡ଼। କହିଥିଲି ନା ଫାଷ୍ଟ ହେବି, ସେମାନେ ପଛରେ ରହିଛନ୍ତି। ଅନ୍ଧାର ଟିକେ ଆଉ ଏଇକା ଟିକେ ଲାଇଟ୍ ଆସିଲା ଏଇକା। Done. 1, 2, 3, 4, 5, 6, 7, 8, 9, 10.
ତଳ ନେଇଯାଇଛନ୍ତି ସେ। ନେଇଯାଇଛନ୍ତି। ଧୀରେ ଧୀରେ ଆସୁଛନ୍ତି। ରୁଟି ଏବେ ଖୋଲା ହବ ରିଚାର କ୍ଲେ। କେଉଁ କ୍ଲେ ଇଏ ରିଚା?
Air dry clay.
ହେଁ?
Air dry clay.
ଆଉ ତ
ଏଇଟା ସବୁ ଟୁଲ୍ସ ଆସେ, ଆଉ ଏଇଟା ଗୋଟେ ଜିପଲକ୍ ବ୍ୟାଗ୍। ଆହୁରି ସେଇଟାକୁ ହିଁ ଖାଲି ଖୋଲିବୁ।
ବଢ଼ିଆ ଲାଗୁଛି ମମି, ହାତରେ ଧରିଲା ବେଳକୁ, ଜାଣିଲ?
କ'ଣ ଏଗୁଡ଼ାକ? ପିଠା।
ମମି ବି ଖେଳିଲେଣି ତା ଦେହରେ।
ଖାଇବେ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁନି? ଆମେ
ଏମିତି କର, ଏମିତି।
ଧରିଲୁ, ମୁଁ ଟିକେ ଖେଳେ ଦେ। ଏଇଟା ଇଏ ହବନି?
ଡ୍ରାଏ।
ଇଏ ହବନି, ମାନେ ଖରାପ ହବନି?
ନା।
ଆ ଦେହରେ ସବୁ ଜିନିଷ ବନେଇ ପାରିବ।
ମମି ଏଇଠି ଗୋଟେ ଫୁଲ ବନେଇଛନ୍ତି, ଫୁଲ। ଏଇଟା ଏମିତି ନା, ଏଇଟା ଏମିତି କରିଦେଲେ ମଣିଷ। ଏଇଟା କ'ଣ କଣା ହେଇଯାଇଛି?
କାନ ଫୁଲ ବା।
କାନ ଫୁଲ।
ହଁ, ଉପରେ ଟଙ୍ଗେଇକି ସବୁ କାନରେ ଟଙ୍ଗଉନୁ। ମୁଁ କାନରେ ଟଙ୍ଗେଇ ଦେମି, ଦେ, କେମିତି ଦିଶିବ।
କାନ ଫୁଲ। ମାମା ଏଇଠି ଗଣପତି ବାବା କରିଛନ୍ତି।
ଗଣପତି ବାବା ଟିକେ ଇଜି ତ, ସେଥିପାଇଁ କରିଦେଲି।
ହବ।
ଆଉଠୁ ଆହୁରି ଭଲ ହବ ଯେ ମୁଁ କରିବି ଆଉ ଥରେ ବଢ଼ିଆ କରିକି ଦେଖେଇବି, ପେଟ ଫେଟ ଗୋଡ଼ ବଢ଼ିଆ ସେ କରିପାରିବି।
ଏଇ ଅଲଗା ଅଲଗା ସବୁ କଲର।
ପାଦ ବି କରିପାରିବି।
ସ୍କିନ୍ କଲର୍ ବି ଅଛି, ଦେଖ ସ୍କିନ୍ କଲର୍।
କରିବା। ଲଡୁ ଧରିଛନ୍ତି ଦେଖୁନୁ।
ହଁ।
ଏଇଠି ଗୋଟେ ଲଡୁ ଧରିଛନ୍ତି ଦେଖ।
ଭାଇ ଲଡୁ।
ଆଶ୍ରୀ, ମୁଁ ଗୋଟେ ଗଣପତି ବାବା ବନେଇଛି, ଦେଖନ୍ତୁ ସାଙ୍ଗମାନେ। କିନ୍ତୁ ଗୋଡ଼ ହାତଟା ହେଲାନି। ଭଲ ହେଇଛି ନା ରିଚା?
ବଢ଼ିଆ ହେଇଛି।
ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଗୁରୁବାର ରାତି ହେଇଗଲା। ଆଜି ପୁରା କାମ କରି କରି ମୁଁ ଟାୟାର୍ଡ଼। ଆଉ ସିଏ ସେଠି ବସିକି ହସୁଛନ୍ତି କାହିଁକି ତାଙ୍କୁ ପଚାରିବା, କାହିଁ ହସୁଛ?
ମୁଁ ଏଥିପାଇଁ ହସୁଛି because ବହୁତ ଦିନ ପରେ ଆପଣମାନଙ୍କ ସାମ୍ନାରେ ଆସିଛି ଭିଡ଼ିଓରେ।
ଟିକେ ଲାଜ ଲାଗୁଛି।
ସେଥିପାଇଁ ଟିକେ
ଲାଜ ଲାଗୁଛି।
ଟିକେ, ହଁ, ଟିକେ ଲାଜ ଲାଗୁଛି, ଟିକେ ଖୁସି ବି ଲାଗୁଛି, ଟିକେ ଏକ୍ସାଇଟେଡ଼ ବି ଲାଗୁଛି, ଟିକେ କ'ଣ ଏନକରେଜମେଣ୍ଟ ବି ଲାଗୁଛି ଟିକେ।
କ'ଣ କୁହ?
ବଢ଼ିଆ ଲାଗୁଛି ଆଣ୍ଡ ମୁଁ ବି ବହୁତ ସୁନ୍ଦର ଲାଗୁଛି, ବହୁତ ସ୍ମାର୍ଟ ଲାଗୁଛି।
ଅଧିକା କଥା କହିବାକୁ ମୁଁ କହିନଥିଲି, କଥା କହିବାକୁ କହିଥିଲି, ନିଜର ତାରିଫ କରିବାକୁ କହିନଥିଲି।
ବ୍ଲଗ୍ ଏଟା ନା?
ହଁ।
ଆଚ୍ଛା, ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ। ଆରେ ସୋ ଏଇ କ'ଣ ହେଲା ଏଇ? ହଁ, ସରି, ଟିକେ ବଙ୍କା ଟଙ୍କା ହେଇଗଲା।
ପଛକୁ ରଖ, କଇଁଚି ଭଳିଆ ବସନି।
ମୁଁ କେମିତି ଦେଖାଯାଉଛି ସେ ସାଙ୍ଗମାନେ କହିବେ।
ମୁଁ ଯିବି ସେଠିକି?
ନା ନା, ତମେ ଆସନି।
ମୁଁ ଆସିବିନି, ମୋ ଦେହ କ'ଣ ହଉଛି ଆଜି।
ମୁଁ ଏକା ଆସେ।
ମୁଁ ସକାଳ 5 4ଟାରେ ଉଠିକି ମୋତେ ନିଦ ଲାଗିଲାଣି, ମୁଁ ଶୋଇବି।
ହଁ, ଓକେ, ସୋ ଗୋଟେ ଡ୍ରିମ୍ ସେୟାର କରିବି ମୁଁ ଆପଣମାନଙ୍କ ସାଙ୍ଗରେ। ବହୁତ ଦିନ ହେଲା ଭାବୁଥିଲି ସୋସିଆଲ ମିଡ଼ିଆରେ ମୋତେ କୌଣସି ଗୋଟେ ଇନଫ୍ଲୁଏନ୍ସରଙ୍କର ଭିଡ଼ିଓରେ ମୋତେ ଫିଚର୍ ହେବାର ମୌକା ମିଳୁ। ତ ଆଜି ମୋର ପ୍ରଥମ ଡ୍ରିମ୍ ପୁରା ହେଲା। ବନ୍ଦନା ମ୍ୟାଡ଼ାମ୍ ମୋତେ ଏଇ ସୁଯୋଗଟା ଦେଲେ ଯେ ମୁଁ ତାଙ୍କ ଭିଡ଼ିଓରେ ଆସିକି ଗୁଡ଼୍ ନାଇଟ୍ କୁହେ ଆପଣମାନଙ୍କୁ। ସୋ
ଆଉ ବନ୍ଦନା ମ୍ୟାଡ଼ାମଙ୍କର ଯୋଉ ଚ୍ୟାନେଲଟାକୁ କିଏ ଓପନ୍ କରିଥିଲା?
ସିଏ ତ ଆପଣଙ୍କ ସ୍ୱାମୀ କରିଥିବେ ନା?
ହଁ, ଆଉ କିଏ କି ତମେ କିଏ?
ମୁଁ ହେଉଛି ରାଜୀବ ଲୋଚନ ପଣ୍ଡା।
ମୋ ସ୍ୱାମୀ ନୁହେଁ?
ନା, ମୁଁ ଏବେ ପା ଗେଷ୍ଟ ଆସିଛି, ତୁମ ଗେଷ୍ଟ ଡାକିଲ ମୋତେ।
ଅନେଇଲ, ମୋ ରାଗଟାକୁ ଏଇନା ଚିଡ଼ାଉନି।
Anyways, so how you all? ଆଶା କରୁଛି ସମସ୍ତେ ଭଲ ଥିବେ। ରାତି ବହୁତ ହେଲାଣି, ଆପଣମାନେ ଶୁଭରାତ୍ରି। ଶୋଇବା ପୂର୍ବରୁ ଗୋଟେ ଛୋଟ ଟିପ୍, କେବେ ବି ମନ ଦୁଃଖ କରିକି, ଝଗଡ଼ା କରିକି, ଟେନସନ୍ ନେଇକି ରାତିରେ ଶୋଇବାକୁ ଯାଆନ୍ତୁନି। ଯାହା ଆପଣ ଶୋଇବା ପୂର୍ବରୁ ଭାବିବେ, ସେଇ ଥଟ୍ସ ଗୁଡ଼ା ଆପଣଙ୍କର ଶୋଇଲା ବେଳେ ସବକନସିୟସ୍ ମାଇଣ୍ଡରେ ବସିଥିବ, ସେଇଟା ମ୍ୟାନିଫେଷ୍ଟ ହେବ। 6 ଘଣ୍ଟା ଶୋଇଲେ ଯଦି 6 ଘଣ୍ଟା ଯାଏଁ ଲଗାତାର ସେଇ ଥଟ୍ସ ମ୍ୟାନିଫେଷ୍ଟ ହେଉଥିବ। 8 ଘଣ୍ଟା ଶୋଇଲେ 8 ଘଣ୍ଟା, 2 ଘଣ୍ଟା ଶୋଇଲେ 2 ଘଣ୍ଟା, ଯେତିକି ସମୟ ଶୋଇବେ, ଶୋଇବା ପୂର୍ବରୁ ନିଜକୁ ଗୋଟେ positive thought, positive energy, positive vibration ଦେଇକି ଶୋଇଲେ ଆପଣଙ୍କୁ ସକାଳୁ ଉଠିଲା ବେଳକୁ ଗୋଟେ ଭଲ ଭାଇବ୍ରେସନ୍ ମିଳିବ। ଆଣ୍ଡ ବାସ୍ ସେତିକି କହିବି। Good night everyone.
ଆଉ ଖୁସି ହସି ହସିକି ମୁଁ ଶୋଇବେ।
ଆଉ ସମସ୍ତେ ହସି ହସିକି ଶୋଇବେ। ଆମେ ଆକ୍ଚୁଆଲି ରାତିରେ ଶୋଇଲା ବେଳକୁ ମୁଁ ବିଲେଇକୁ ଗୁଦି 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 କରିଦିଏ, ତ ସିଏ ବହୁତ ହସେ ଆଉ ସିଏ ହସିଲେ ମୋତେ ବହୁତ କ୍ୟୁଟ୍ ଲାଗେ। ତ ମୁଁ ତାକୁ ଜାଣିଶୁଣିକି ହସାଏ, ମାନେ ଏମିତି ଏମିତି ଫନି ଆକ୍ଟ କରେ ଯେଉଁଥିରେ ସେ ହସୁ।
ସେ ମତେ ବହୁତ ହସାନ୍ତି। ଚାଲିବେ ଷ୍ଟାଇଲରେ।
ୟେସ୍, ଆଉ ବିଲେଇ ହସିଲେ ମୋତେ ଯେମିତି ଲାଗେ ଯେ ମୋତେ ଦୁନିଆର ସବୁଠୁ ମାନେ କ'ଣ ବଡ଼ ଆଚିଭମେଣ୍ଟ ମିଳିଗଲା। ତ ସ୍ତ୍ରୀକୁ ମୁଁ ହସେଇ ପାରୁଛି।
ସ୍ତ୍ରୀକୁ ମୁଁ ହସେଇ ପାରୁଛି।
ତ ଟେକ୍ନିକାଲି ଯଦି ମୁଁ ତାକୁ ହସେଇ ପାରୁଛି, I can make anyone laugh. ତ ସେ ତ ସେମିତିରେ ବି ହସକୁରିଟା। ସୋ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଛୋଟ ଟିପ୍।
ତମେ ଯୋଉ ଚାଲ ଟିକେ ବେଶୀ ହସେ।
ଆଉ ମୁଁ ଯେଉଁ ଷ୍ଟାଇଲରେ ଚାଲେ, ମାନେ ପେଙ୍ଗୁଇନ୍ ଚାଲି, କେତେବେଳେ ମାଙ୍କଡ଼ ଚାଲି, କେତେବେଳେ ଚିମ୍ପାଞ୍ଜି ଚାଲି, ତ ସବୁ ପ୍ରକାର ଚାଲି ମୁଁ କରିଦିଏ।
ମୋରି ଆଗରେ ଦେଖାନ୍ତି।
ତାଙ୍କ ଆଗରେ ଦେଖେଇଦିଏ। ସୋ thank you everyone. ଆଜି ମୁଁ ସତରେ ବହୁତ ହି ହ୍ୟାଣ୍ଡସମ୍ ଦେଖାଯାଉଛି।
ନିଜକୁ ନିଜେ ତା ମାନେ ପ୍ରଶଂସା କରିବ, ତମେ ଭିଡ଼ିଓରେ ଆସିଛ।
ୟେସ୍, ନିଜକୁ ନିଜେ ପ୍ରଶଂସା କରନ୍ତୁ, ଦୁନିଆ ତ ଅଛି ଆପଣଙ୍କୁ ବୁରାଇ କରିବା ପାଇଁ। Thank you so much.
ନାଇଁ ନାଇଁ, ଦୁନିଆ କାହିଁ ବୁରାଇ କରିବ? ଦୁନିଆ କେହି ବୁରାଇ କରୁନାହାନ୍ତି।
ନାଇଁ, ସମସ୍ତେ ସମସ୍ତଙ୍କ କଥା କହୁଛି, ନିଜେ ନିଜର ପ୍ରଶଂସା କରନ୍ତୁ।
ତ ମୁଁ ଆସିଗଲି ଏବେ, ହେଲା। ତମେ କ'ଣ ଅନେଇଲ ମୋତେ? କ'ଣ ଗପିକିନା ରଖିଦେଲ? କ'ଣ କୋଉଠୁ ସିଏ ଆରମ୍ଭ କଲେ, କୋଉଠୁ ଶେଷ କଲେ ମୁଁ ଜାଣିନି। ଗୋଟେ କଥା ଖାଲି କହିଲେ କି ଭଲ ଚିନ୍ତା କରି ଶୋଇଲେ, ସେଇଟା ଗୋଟେ କଥା ମୁଁ ବୁଝିପାରିଲି, ଆଉ କିଛି ବୁଝିପାରିଲି
ବ୍ଲଗ୍ ବା, ମୁଁ କ'ଣ ମୋଟିଭେସନାଲ୍ ଭିଡ଼ିଓ ବନଉଛି?
ଆଁ?
ମୋଟିଭେସନାଲ୍ ଭିଡ଼ିଓ ଯେତେବେଳେ ବନେଇବି, ସେତେବେଳେ ବଢ଼ିଆ କିନା ବନେଇବି। ଏଇଭଳିଆ ରଫ୍ ର ଭିଡ଼ିଓ ବି ଟିକେ ଦେଖିଥାନ୍ତୁ। ଯେତେବେଳେ ମୋଟିଭେସନାଲ୍ ଭିଡ଼ିଓ ଆସିବ, ନିଆଁ ଲଗେଇଦେବି।
ବଢ଼ିଆ, ବହୁତ ଭଲସେ ଆସିବ।
ନିଆଁ ଲଗେଇଦେବି।
ହଉ, ତମେ କ'ଣ କରୁଛ ଏବେ? ଡାଏରୀ ଲେଖି ସାରିଲଣି?
ନୋ।
ଜଲ୍ଦି ଲେଖିଦିଅ, ଶୋଇବା, ନିଦ ଲାଗିଲାଣି।
ତ କାହାର ପାଟି ଶୁଭୁଛି?
ହଉ ରଖ।
ହଁ, ରିଚା ମମି ସେ ଘରେ ଶୋଇପଡ଼ିଲେଣି। ମୁଁ ପୁରା ଆଜି ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼। 4ଟା ରାତିରୁ ଉଠିକି ମୁଁ କାମ କରୁଛି। ଆଜି ସକାଳେ ଉଠିକି କାମ କରୁଛି, ଏଯାଏଁ ମୁଁ ଶୋଇବାକୁ ଯାଇନି। ମୁଁ ଯାଉଛି ଶୋଇବି। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିକି ଅଭ୍ୟାସ ମୋର ଅଛି, କହିକି ମୁଁ ଶୁଏ। ସେଇଟା ନ କଲେ ମୋତେ ଭଲ ଲାଗେନି। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହି, ମୋତେ ଏତେ ଜୋର ନିଦ ଲାଗୁଥିଲା, ମୋତେ ମାନେ ଫୋନ୍ ଅନ୍ କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ମୁଁ ଅନ୍ କଲି କି ନା ଗୁଡ଼୍ ନାଇଟ୍ ଜଣେଇ ଦିଏ ସମସ୍ତଙ୍କୁ। ତ ଇଏ ବସିଥିଲେ, ଆଙ୍କୁ ଟିକେ ଦେଇଦେଲି। ଇଏ କ'ଣ କଥା ହେଇଛନ୍ତି ଆପଣମାନେ ବୁଝିପାରିଥିବେ। ଆଉ ବୁଝିପାରିଥିବେ ଯଦି କମେଣ୍ଟରେ ନିଶ୍ଚୟ ଜଣେଇବେ ସେ କ'ଣ କହିଲେ। ହେଲା, ତ ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍, ବାଏ ବାଏ କର। ଗୁଡ଼୍ ନାଇଟ୍। କ'ଣ ଇଏ କ'ଣ?
ଲିଭ୍ ଅସମ୍।
ହଉ, ବାଏ। ଇଚ୍ଛା ଆଜି ନାହିଁ ଏମିତି ଷ୍ଟାଇଲରେ କରିବା ପାଇଁ, ତେଣୁ କରିକି ମୁଁ ନର୍ମାଲରେ ବନ୍ଦ କରୁଛି। Good night.